ଚାଲନ୍ତୁ,
ତାଙ୍କର ପ୍ରୋବ୍ଲେମ ଅଛି ଭାଇ।
ଫାଇନାଲି ଫଟୋସୁଟ୍ ଶେଷ।
ମୁଁ ଲଗେଇଛି, ମୁଁ ଏବେ ହେଇଛି, ମୁଁ ଆଣିଲି ମେ ଏପ୍ରିଲରେ, ଏଇ ଯୋଉ କ୍ୟାରିୟର ମେ ବାହାରିଲି।
ଏବେ ମାନେ ଘରକୁ ଯିବା। ଏଇଟା କାହା ଚଷମା? ଏଇଟା ପାୱାର ଚଷମାଟା ନା କଣ?
ନହେଲେ ହଁ।
ନହେଲେ ବାକି କିଛି ଦେଖା ହେଇଗଲାନି।
ମୋର 17ରେ ମାନେ ମୁଁ ଏତେ ଶୀତ ଲାଗୁଛି, ମୁଁ ଘୋଡେଇକି ଶୋଉଛି। ଆମର 18ରେ ବି କିଛି ହଉନି। ଡାଇକିନ୍ ପୁଣି ଏତେ ଭଲ ଏସି।
ହଁ, ଗାଈ ତ ଭଲ।
ଆମ ଘରେ ତ 24 ପୁରା କମ୍ପ ଉଠୁଛି।
ଆମର ପ୍ରୋବ୍ଲେମ ସିଏ ଯୋଉ ମୁଁ ତାଙ୍କୁ ଫୋନ କଲି, ସେ କହୁଛନ୍ତି ପାଇପ୍ ଫିଟିଂ ହେଇନି, ସେ ପାଇପ୍।
ସୁଶ୍ରୀ, ଖୋଲ ଖୋଲ, ଏଥର ଖୋଲିଦିଅ। ଏଥର ଦିଦିକି ରିଲାକ୍ସ କର ଟିକେ।
ଆମେ ଖାଲି ଅଫଲାଇନ ଭିଡ଼ିଓ ଶେଷ ହବ, ଆଉ କିଛି ନାହିଁ।
ମୁଣ୍ଡ ଫୁଣ୍ଡ ଭାରି ଲାଗୁଥିବ ନା।
ନାଇଁ ମ, ସେମିତି କିଛି ନାହିଁ, ଏଇଟା ପିନ୍ଧି ପିନ୍ଧି ଅଭ୍ୟାସ ହେଇଗଲାଣି।
ଅଛି।
ଭାଇ, ଏଇ ଯୋଉ ଆର ସପ୍ତାହ, ଭାଇ, ଆର ସପ୍ତାହକୁ ସେ ଯୋଉ ଶନିବାର ଦେଖିକି ଗୋଟେ କୋଉ ଦିନ ହେଲା ଆସିବେ।
ୟୁଏସଏ ନେଇଥିବ।
ସେ ସିରିଏଲ ଅଛି, ତାକୁ ସେଦିନ କହିଥିଲା, ସେ ଆର ସପ୍ତାହ ଶନିବାର କହିଛନ୍ତି ଦେଖିବ। ତାଙ୍କର ଏବେ ଘଣ୍ଟିକିଆ ଇଏ ଚାଲିଛି ତ ରାଜଯୋଗ।
ଭଲ ଭଲ। ଅଟୋମେଟିକ ବନ୍ଦ, ଥଣ୍ଡା ବି ହଉ, ମାନେ ଗୋଟେ ଏସି ଯାହା ପିନ୍ଧ ତିଆରି ହଉଛି ନା, ଶୀତ ଲାଗି ଯାଉଛି।
ମତେ ଭିଡିଓ ଗୁଡା ତମେ ଛାଡି ଦେଇଛ ବୋଧେ ନା?
ସେଇଟା ଶୀତ ଲାଗିଲା।
Thank you, ମୁଁ ତାକୁ କହିବାକୁ ପଡିଲାନି।
କିଛି ଲାଗୁନି ନା?
ନାଇଁ, ସେଠି କେତେବେଳେ ଏଡିଟ୍ କରିବେ ନା।
ଠିକ ଅଛି।
ହଁ, ଏଡିଟ୍ କରିବି ଭାଇଙ୍କର ଇନଷ୍ଟାଗ୍ରାମ ଅପଲୋଡ ସରିଲେ।
ବାହାରେ ହଁ।
ହଁ, ସେଇପାଇଁ।
ସେ ଭାଇ କହିଲେ ଫଟୋସୁଟ୍ ଭାଇ ନା କଣ?
ଭାଇ,
ରାଜେଶ ଭାଇ
ଇସୁ ହଉଛି
ହଁ।
ସେଇକି ସମସ୍ତେ ମିଶିକି କିଏ ଜାଣିଲା? ମିଶିକି ଏଇଥର କହୁନ ସବୁ, ତମ ହଜବେଣ୍ଡ କହୁନ ସବୁ।
ନା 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 ନା,
ଆପଣ ଦେଖିନାହାନ୍ତି ତାଙ୍କ ହଜବେଣ୍ଡକୁ?
ସେ ଦେଖେଇନି ମତେ।
ମୋ ହଜବେଣ୍ଡକୁ ମୋ ଆମ
ଏ ମା,
ସିଏ ଦେଖେଇଛି, ସିଏ ସଂସାର ତାକୁ ଦେଖେଇ ଦେଇଛି। ତଳେ ସବୁ ଲେଖା ହେଇଥିବ ଇନଷ୍ଟାରେ।
ଫୁଲ ଗୁଡାକ ଭାରି ସୁନ୍ଦର।
ମୁଁ ସବୁଥିରେ ତାଙ୍କୁ ମେନସନ କରେ।
ବଡ ବଢିଆ ଲାଗୁଥିବ।
ଏମିତି କେମିତି ଏତେ ଛୋଟ ଛୋଟ ଫୁଲକୁ ସେ ଗୁନ୍ଥିଛନ୍ତି, ତାଙ୍କୁ ଧନ୍ୟବାଦ।
ଏଇଟାକୁ।
ଆଜି ମୋ ଲଭକୁ ଥିଲା ସିଏ। ମୁଁ ତାକୁ ପଚାରିଲି କୋଉ ଫୁଲ ଅଛି, କାରଣ ଏଇ ଫୁଲ
ହଁ, thank you so much Dev ଭାଇ, ଆପଣ ଏତେ ସୁନ୍ଦର ଲୁକ୍ ମତେ ଦେଲେ, ମୁଁ ବହୁତ satisfied.
Thank you so much Dev ଭାଇ, ମତେ ଏଇ ଫୁଲମାଳା ଦେଇଥିବାରୁ।
ପୁରା ପୁରା ତମ ତିନି ଜଣଙ୍କୁ ମୋ ପାଇଁ ଏତେ ଏଫର୍ଟ ଲଗେଇଛ, ଧନ୍ୟବାଦ।
ମୁଁ ଏଇଟାକୁ ରଖିଛି।
ଏତେ ସୁନ୍ଦର ମୋ ପାଇଁ ପୁରା ମୋ ଶାଢୀ ଚୁଡ଼ି ସବୁ ପୁରା ଖିଆଲ ରଖିଛନ୍ତି କେମିତି କଣ ହବ।
ଛିଡେଇ ଦେବି କି ଦେଖିବ ଏବେ?
କାଟୁଛି।
ଆଉ ଦେବ ଭାଇ, କଣ ଅଛି?
ତଳ
ଜମା ଖୋଲିବାକୁ ହିଁ ଇଚ୍ଛା ହଉନି।
ସବୁ ନେଇଛି ମୋ ଜୁଏଲାରୀ।
ଏ ପାଖ ହେଇଥିଲେ ମୁଁ ପିନ୍ଧିକି ସବୁ ଯାଇଥାନ୍ତି, ପୁଣି ଆଣିକି ଫେରିଥାନ୍ତି।
ପୁଣି ଆଣିକି ଆସିଥାନ୍ତି।
ଠିକ ଅଛି।
ଠିକ ଅଛି।
ଠିକ।
କଣ କହୁଛନ୍ତି ଆପଣ? ଟିକେ ଜଲ୍ଦି ଦେଇଦେବେ ଫଟୋ ଗୁଡା, ଭିଡିଓ ଅପଲୋଡ କରିବା ନା।
ହଁ, ଫଟୋ ଗୋଟେ ରବିବାର ଦିନ କରିଦେଲେ ଭିଡ଼ିଓଟା ଜଲ୍ଦି ହେଇଯିବ।
ହଁ, ଜଲ୍ଦି ହେଇଗଲେ କଣ, ବ୍ଲଗଟା ଅପଲୋଡ କରିବି ତ ଫଟୋ ଯିବ।
ଆଗ ଭିଡିଓ ଯିବ, ତାପରେ ଫଟୋ ଯିବ। ଏ ଷ୍ଟାଣ୍ଡଟା ଭଲ ଅଛି ନା? ଏ ଷ୍ଟାଣ୍ଡଟା ଆସିଥିଲା ସେଇ ଲାଇଟ୍ ସାଙ୍ଗେ, ଭଙ୍ଗା ହେଇଛି ଲାଇଟ୍ଟା।
ହଁ, ଆଚ୍ଛା ଆଚ୍ଛା।
ସେଟା ଜଣଙ୍କଠୁ ଆଣିଛି ମୁଁ ସାଙ୍ଗଠୁ।
ହଉ।
ଆଉ ଏ ଲାଇଟ୍ଟା ସେ ଦେଇଦେଲା କମ୍ ରେଟ୍ରେ। ସେ ତା ବେପାର ପଡ଼ିବ।
ମୋ ରିଙ୍ଗ ଲାଇଟ୍ ସେମିତି ପଡ଼ିଛି। ଥାଉ, ଆଣିକି କି ନାହିଁ?
ହଁ, ହଉ, ପଡ଼ିକି ରହୁ।
କେତେ କଷ୍ଟରେ ଭାଇ ଲଗା ପିନ୍ଧା ହେଇଥିଲା, ପୁଣି ସବୁ ଖୋଲା ହେଇଗଲା।
ହଁ,
ହଁ, ସେ ତ ସେଇ ମେକଅପ୍ କାମ ସେ
ହଁ,
ହଉ, ମୁଁ ଆସିଲି।
କିଛି ସମୟ
ହଁ।
ସେଟା ସେଥିରେ ବି ଭଲ।
ଆଉ
ଆଉ ଗୋଟେ ଯେବେ ଲୁକ୍ ନେବି ଜଲ୍ଦି ପଳେଇ ଆସିବେ।
ଶୀଘ୍ର ଟିକେ ଆସିଲେ।
ହଁ, ଦେବ ଭାଇ କହିବେ ସେଇ ଟାଇମଟା ଜଲ୍ଦି କରିବେ।
ହଁ, ଭାଇ ମତେ କହିଲେ କି 8ଟା, ଭାଇ ବି ଆମେ ଆସିଥିଲେ 8ଟାରୁ।
ନା ନାଇଁ, ମତେ କହିଲେ ନା ତମେ 11:30 ବେଳକୁ ଆସ।
ସେ ଭାବିଲେ କି ମାନେ ସେମିତି ପଠେଇବେନି ଆଉ ଇଏ ଫିକ୍ସ ହେଇଯାଇଛି ନା, କାଟିବେ।
ଟେକନି ଆଉ, ସେମିତି ଥାଉ, ସେମିତି ଥାଉ, ସେ ରହିଥାଉ ସେମିତି। ଠିକ ସେ ହେଇଯାଇଛି ତ, ସେ କାଟୁଛି।
ଥାଉ ତାହେଲେ, ଥାଉ, ମୁଁ ଇଏ କରିଦଉଛି। ରୁହ, ଏଠି ବାନ୍ଧିଦେବେ
ହଁ, ସେମିତି ବାନ୍ଧ।
ଟିକେ ରବର।
ହଁ, ଏଇଟା ଡ୍ରେସଟା ପିନ୍ଧିକି ଆସିଲେ ଭଲ ହେଇଥାନ୍ତା, ଗଳେଇକି ପଳେଇଥାନ୍ତି। ଆଉ ଆପଣମାନେ ଖୁସି ତ
ହଁ।
କି ଖୁସି ନୁହଁ?
ନା ନା, ଖୁସି।
ତମମାନଙ୍କୁ ମୁଁ ସ୍ନେହ ଭଲ ପାଇବା ଦେଇପାରିଛି ନା ନାହିଁ ଜାଣିନି।
ସବୁ ଠିକ। ଆଉ କିଛି ଆଉ ଯାହା ରଖିଥାନ୍ତୁ।
ଆଉ ନେକ୍ସଟ ଥର ଦେବି।
ହଁ,
ଆମେ ଗୋଟେ ଥରରେ ବି କେତେ କ୍ଲୋଜ ମିଶିଗଲେ ଦେଖୁଛ।
ଲାଗି ହଁ, ଯିଏ କ୍ଲୋଜ ତ ଭଲ, ଆଉ ଯୋଉ ଏମିତି
ହଁ, ଆଟିଟ୍ୟୁଡ ବାଲା
ଆଟିଟ୍ୟୁଡ ବାଲା।
କାନର ତାଳି ଖସି ପଡ଼ିଲା, ହବନି ଏଇଟା, ଥାଉ।
ଏଇଠି ବା।
ନାଇଁ, ଏଇଟା ହଉନି। ମୁଁ ତ ଆଉ ସେମିତି ଖାଲି କାନ କରିଦିଅ ହବ।
ଆଚ୍ଛା, ଠିକ।
ଶାଢ଼ୀଟା ଖୋଲିଦବା। ଚାଲ, ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
Love you, love you all. ଶାଢ଼ୀଟା ଖାଲି ଖୋଲିବା, ଯିବା, ସରିଲା। ଆଉ ଦେବି ଦେବି ମୋର, ବ୍ୟସ୍ତ ହନା ତମେ। ଶାଢ଼ୀଟା ଖୋଲିକି ଆସିବ। ତ ଏପଟ ଆଖିରେ ଲେନ୍ସ ଅଛି, ଏପଟ ଆଖିରେ ଲେନ୍ସ ନାହିଁ। ଦେଖ, ଗୋଟେ ଆଖିରେ ଲେନ୍ସ ଅଛି, ଗୋଟେ ଟେରି ଭଳିଆ ଦେଖାଯାଉଛି କେମିତି।
ଟିକେ ବାହାରିଲା।
ସେଇଟା ତ ଏମିତି କିଛି
ଚାଲ, ଏବେ ଆସିକି ସନ୍ଧ୍ୟା 7ଟା ହେଇଗଲା। ସନ୍ଧ୍ୟା 7ଟା। ହଉ, ରଖୁଛି, ଏଇଠି ରହିଲା। ଚାଲନ୍ତୁ, ଫାଇନାଲି ଏବେ ଆମେ ବାହାରିଲୁ। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସୁଶ୍ରୀ ଆସ।
ସୁଶ୍ରୀ।
ପୁଣି ଖୁବ୍ ଶୀଘ୍ର ଆମେ ଦେଖା ହେବା। Thank you,
ଖୁସି ମୋ କାହିଁ।
ମୋର କାମ କଲା ଦେଖ।
ଧନ୍ୟବାଦ ଦେବ ଭାଇ ତମକୁ।
Thank you, thank you.
ଖୁବ୍ ଶୀଘ୍ର ଦେଖା ହେବା ପୁଣି।
ପୁଣି ଆଉଥରେ।
ପାଣି ଦେଖୁଛନ୍ତି।
ପାଣି ହଉ।
ତମେ ଏକୁଟିଆ ରୁହ, ତମେ ଆସିବ
ଭାଇ, ମୁଁ ନେଇଯିବି, ଡଷ୍ଟବିନରେ ପକେଇ ଦେଇ ଆସିବା ଖାଇବା।
ପାଣି
ହଁ, ଗଲା ବେଳକୁ ପକେଇ ଦେଇଯିବନି?
ନା, କେକ୍ ହବ।
ଜରିରେ
ସେଇଟା ପକେଇକି ଯିବେ, ସେଇଟା କଣ କରିବ?
ଜରିରେ ପୁରେଇ ଦିଅ, ଗଲା ବେଳକୁ କାଢିକି ପଳେଇବ।
ଚାଲ ଚାଲ,
ଗୋଟେ ବଡ ଜରି। ସେଇ ପାଣିଟା ନାଇଁ।
ନା କାଇଁ ଆସିବ, ଥାଉ, ମୁଁ ଯାଉଛି, ରାସ୍ତା ଛାଡ଼ିକି ଆସିବେ, ଦେଖାଯାଉଛି, ଛାଡ଼ିକି।
ହଁ, ନା, ମୁଁ ତ ଯାଉଛି ଛାଡ଼ିକି।
ଚାଲନ୍ତୁ, ଫାଇନାଲି ଏବେ ଘରେ ଆସିକି ପହଞ୍ଚିଲି। ଏଗୁଡ଼ା ସବୁ ମୋର ଖୋଲ ପୋଛିବି। ଟାଇମ୍ ଦେଖନ୍ତୁ, 8:30 ହେଇଗଲା। ଉଫ୍, ଆଖି ଗୁଡ଼ାକ ପୁରା ଟିବା ଟିବା ହେଇକି ରହିଛି ମୋର ଆଇଲାସେସ୍ ଲାଗିକି। ତ ଲୁକ୍ଟା କେମିତି ଲାଗିଲା? ଭିଡ଼ିଓ ତ ଅପଲୋଡ଼ ଯେହେତୁ ଡେରିରେ ହେବ, କାହିଁକିନା ଟିକେ ତାର କୋଲାବୋରେସନ୍ ଅଛି, ଇନଷ୍ଟାଗ୍ରାମରେ ପୋଷ୍ଟ ହେଇସାରିଲା ପରେ ତାପରେ ୟୁଟ୍ୟୁବରେ ଆସିବ।
ଗୁଡ୍ ଇଭିନିଂ ଆପଣମାନଙ୍କୁ, ଏଇ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଏଇଠି ଏମିତି ସେଦିନର ଦିନଟା ଥିଲା, ଆଉ ଯେଉଁଟାକି ଆପଣମାନଙ୍କୁ ମୁଁ ବ୍ଲଗ୍ ଜରିଆରେ ସବୁକିଛି ଦେଖେଇଲି। ଆଉ ହଁ, ଇନଷ୍ଟାଗ୍ରାମରେ ବି ମଧ୍ୟ ଆହୁରି ଯେଉଁ ଫଟୋସୁଟ୍ ଭିଡ଼ିଓ ସୁଟ୍ ହେଇଥିଲା, ତ ଆଉ ସେ ଭିଡ଼ିଓସ୍ ଗୁଡ଼ା ଆସିପାରିନି, ସେଗୁଡ଼ା ବି ଆସିବ, ଡେରିରେ ଟିକେ ଆସିବ। ତାପରେ ଆସିକି ମୁଁ ଏମିତି ଫେସ୍ ଏଗୁଡ଼ା ସବୁ ରିମୁଭ୍ କରିଦେଇଥିଲି ୱାଇପ୍ସରେ। ଆଉ ମୁଁ ଜାଣିନି, ମୁଁ ତ ଦେଖୁଛି କମେଣ୍ଟ ଗୁଡ଼ା, ଯେଉଁମାନେ କି କ'ଣ କହୁଛନ୍ତି, କୋଠା ଭଳି ଦେଖାଯାଉଛୁ, ସେଇଟା ଦେଖାଯାଉଛୁ, ସେଇଟା ଦେଖାଯାଉଛୁ। କିନ୍ତୁ ମୁଁ ଜାଣିଛି ମୁଁ ବହୁତ ଭଲ ଦେଖାଯାଉଥିଲି, କାହିଁକିନା ଥାଏ ନା ମନ ଭିତରର ଗୋଟେ ଭାବନା ଥାଏ ତ। ଆଉ ତା ଛଡ଼ା ଭଲ ଦେଖାଯିବା ନ ଦେଖାଯିବାଟା ମ୍ୟାଟର୍ କରେନି। ଭଗବାନଙ୍କ ଦୟାରୁ ମୋତେ ଏତେ ସୁନ୍ଦର କାମଟେ ମିଳିଛି, ଯେଉଁଟାକି ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ କି ଲାଇଫ୍ରେ ଆମେ ଚାହୁଁ ଆମକୁ କ୍ୟାମେରା ଆଗରେ ଠିଆ ହେବା ପାଇଁ ପଡ଼ୁ, ଆମେ ଗୋଟେ କିଛି ସମସ୍ତଙ୍କ ଆଗରେ ଗୋଟେ ଚିହ୍ନା ପରିଚୟ ମୁହଁ ହେବା ଦରକାର ହେଇଯାଆନ୍ତୁ କି, ତ ଏମିତି ଗୋଟେ ଭାବନା ଥାଏ। ଆଉ ଯେଉଁଟା ମୋର ବି ଛୋଟବେଳୁ ଥିଲା, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ଏବେ ମୋତେ ସେଇଟା ସତ ହେଇଛି। ଆଗକୁ ବି ଆହୁରି ବହୁତ ହି ସୁନ୍ଦର ଆପଣମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଆସିବାକୁ ଯାଉଛି, ତ ଆପଣମାନେ ବି ଶୁଣିଲେ ଖୁସି ହେବେ। ତ ସେ ବ୍ଲଗ୍ ମଧ୍ୟ ଆପଣମାନଙ୍କୁ କାଲି ଦେବି। ତ ରଥଯାତ୍ରାର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ହଁ, ଏ ବର୍ଷ ଆମ ଘରେ ବି ରଥଯାତ୍ରା ହେଉଛି, ଗୋଟେ କୁନି ରଥଟେ ଗଡ଼ୁଛି, ଯାହାର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ଆଉ କହି ରଖିବି, ଯେବେଠୁ ଏଇ ଫଟୋସୁଟ୍ ଭିଡ଼ିଓ ସୁଟ୍ ସରିଛି, ସେବେଠାରୁ ମୋ ଦେହଟା ଟିକେ ଭଲ ନାହିଁ।
ମାନେ କ'ଣ ପାଇଁ ଭଲ ନାହିଁ ମୁଁ କହିପାରିବିନି, ବାକି ଦେହଟା ଟିକେ ଭଲ ନାହିଁ। ସେଇଥିରେ ବି ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟିଂ କରିକି ଦେଉଛି। ଭିଡ଼ିଓ ଯାହା ବି ଅଛି, ମୁଁ କହିଲି ନାଇଁ, ଆଜି ଇଭିନିଂରେ ଏଇଟା ସାରିଦେବି, କାହିଁକିନା ନ ସାରିଲେ ଆଉ ଯେଉଁ ଭିଡ଼ିଓସ୍ ଗୁଡ଼ା ମେକଅପ୍ଠୁ ଆସିଲା ପରଠୁ ଯେଉଁ ଭିଡ଼ିଓସ୍ ଗୁଡ଼ା ବନେଇଛି, ସେଗୁଡ଼ା ସବୁ ଡ୍ରାଫ୍ଟ ହେଇକି ରହିଗଲାଣି। ଆଉ ତା ସହିତ ମୋର ବି କାର୍ ଶିଖିବା ମ୍ୟାକ୍ସିମମ୍ ପୁରା 80%, 70% ମୁଁ ଶିଖିଗଲିଣି। ତ ଚାଲନ୍ତୁ, ଏବେ ମୋର ମେକଅପ୍ ଛାଡ଼ିଗଲା ଆଉ ମୋତେ ଏବେ ଦେଖି ନିଅନ୍ତୁ। ବାଇ।
ଚାଲନ୍ତୁ, ମୋର ମେକଅପ୍ ଫେକଅପ୍ ଛାଡ଼ିଗଲା ସବୁ ମୁହଁରୁ, ତାପରେ ଆସିଗଲା ରିଅଲ୍ ଫେସ୍। ମୋ ପିଲାକୁ ମୋ କୋଳରେ ଧରି ଟିକେ ବସିଛି। ମୋ ପିଲା ଦିନ ଯାକ, ମୋ ବଚ୍ଚାକୁ ମୁଁ କୁଆଡ଼େ ଛାଡ଼ିକି ଯାଇଥିଲି ଲୋ, ମୋ ଅଣ୍ଡାକୁ। କ'ଣ କରିବା, ମାମାର ତ କାମ ଏଇଟା। ଆଉ ମୋ ବାବୁ ବି ଘରେ ନଥିଲା। ବହୁତ ଏତେ ଟାୟାର୍ଡ଼ ଲାଗୁଛି ଆଉ କୁହନ୍ତୁନି। ଆଉ କିଛି ଖାଇବାର ଇଚ୍ଛା ନାହିଁ, ଶୋଇପଡ଼ିବି, ନିଦ ଆଇଲାଣି, ବହୁତ ହାଲିଆ ଲାଗୁଛି। ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ଭିଡ଼ିଓରେ ଏପର୍ଯ୍ୟନ୍ତ ରହିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଚୁଟି ଫୁଟି ଗୁଡ଼ା କାଲି ସବୁ ଟିକେ ସଫା ହେବ। କ୍ରିମ୍ପର ହେଇକି ଚୁଟିଗୁଡ଼ା ସବୁ ଟାଣ ଟାଣ ଲାଗୁଛି, ଆଉ ଫେସ୍ଟା ବାକି ଭଲସେ ସଫା କରିଦେଇଛି। ଚାଲନ୍ତୁ, ଆଉ ଟିକେ ପରେ ଆପଣଙ୍କୁ ଦେଖାଉଛି। ଆଉ ଟିକେ ପରେ କ'ଣ ଦେଖାଇବି? ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆମେ ଆଉ ଗୋଟେ କାଲିଠୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା।
Thank you, thank you so much Dev Makeup World, ଯିଏକି ମୋତେ ଏତେ ସୁନ୍ଦର ଲୁକ୍ଟେ ଦେଇଥିଲେ, ଯେଉଁଥିରେ କି ମୁଁ ତ ବହୁତ ସାଟିସ୍ଫାଏଡ଼୍ ଅଛି। ତ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ମଧ୍ୟ ଚାହାନ୍ତି ଏମିତି ଗୋଟେ ସୁନ୍ଦର ଲୁକ୍ ନେବା ପାଇଁ, ତ ଆପଣମାନେ ଦେବ ମେକଅପ୍ ୱାର୍ଲଡକୁ ଯାଇପାରିବେ ଆଉ ଆପଣମାନଙ୍କର ମନପସନ୍ଦର ଲୁକ୍ ମଧ୍ୟ ନେଇପାରିବେ। ତ ଖୁବ୍ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ଆଉ ଗୋଟିଏ ସୁନ୍ଦର ଲୁକ୍ ଆସିବାକୁ ଯାଉଛି, ଯେଉଁଟାକି ପୁରା ଇଣ୍ଡିଆନ୍ ଲୁକ୍ ଅଛି। ଆପଣମାନଙ୍କୁ ସେଇ ଲୁକ୍ଟା ବହୁତ ହି ଭଲ ଲାଗିବ ଆଉ ସେଇ ଲୁକ୍ ମଧ୍ୟ ମୋର ଆପଣମାନଙ୍କର ଢେର ସାରା ଭଲ ପାଇବା ସାଉଁଟିବ। ତ ବହୁ ଜଣଙ୍କର କନଫ୍ୟୁଜନ୍ ମଧ୍ୟ ଅଛି, ଦିଦି ଏଇ ଫଟୋସୁଟ୍, ଭିଡ଼ିଓ ସୁଟ୍ ୟା ପ୍ରମୋସନ୍ ପାଇଁ ପେମେଣ୍ଟ ନିଅନ୍ତି ନା ନାହିଁ? ସିଓର ପେମେଣ୍ଟ ନିଏ, କାହିଁକିନା ଏଇଟା ହେଉଛି ମୋ ଡ୍ୟୁଟି। ତ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖିବି, ମେକଅପ୍ ନେବା ଯେଉଁମାନେ ଭାବନ୍ତି ବହୁତ ସହଜ କାମ, ଜମା ଆଜ୍ଞା ସହଜ କାମ ନୁହେଁ। ମେକଅପ୍ ନେବା, ତାକୁ କ୍ୟାରି କରିବା, ଫଟୋସୁଟ୍ କରିବା, ଭିଡ଼ିଓ ସୁଟ୍ କରିବା ବହୁତ ହି କଷ୍ଟ। ପୁରା ହୋଲ୍ ଡେ ସେମିତି ବିତିଯାଏ, ଠିଆ ହେଇ ହେଇ ବିତିଯାଏ। ତ ଆପଣମାନଙ୍କୁ କ'ଣ କହିବି, ବାସ୍ ଏଇ ସୌଭାଗ୍ୟ ଆପଣମାନଙ୍କର ଭଲ ପାଇବା ପାଇଁ ମିଳିଛି। ତ ଯେଉଁମାନେ ମୋ ସହିତ ଯୋଡ଼ି ହେବା ପାଇଁ ଯାଉଛନ୍ତି, ତ ଇନଷ୍ଟାଗ୍ରାମକୁ ଯାଆନ୍ତୁ ଆଉ mohapatra.lizaରେ ମୋତେ ଢେର ସାରା କଥା ହୁଅନ୍ତୁ।